ଆପଣମାନେ ବହୁତ ଥର ଆଇପିଓର ନାଁ ଶୁଣିଥିବେ। ସେୟାର ମାର୍କେଟରେ ଆଇପିଓ କାହାକୁ କୁହନ୍ତି? ଆଇପିଓ କମ୍ପାନୀ ଆଣେ କାହିଁକି? କମ୍ପାନୀ ସେୟାର ମାର୍କେଟରେ ଲିଷ୍ଟ କେମିତି ହୁଏ? ଏସବୁ ବିଷୟରେ ଯାହା ବି ଆପଣଙ୍କର ଡାଉଟ୍ ଅଛି, ଆସନ୍ତୁ କ୍ଲିୟର କରିବା ଏଇ ଭିଡ଼ିଓରେ। ନମସ୍ତେ ଫ୍ରେଣ୍ଡସ୍, ମୁଁ ପ୍ରିୟଦର୍ଶିନୀ ଦାସ ଆପଣମାନଙ୍କୁ welcome କରୁଛି ନିଫ୍ଟି ୟୁନିଭର୍ସିଟିକୁ। ଆପଣମାନେ ସେୟାର ମାର୍କେଟ ବିଷୟରେ ଆଗରୁ ବି ଜାଣିଥିବେ। ସେୟାର ମାର୍କେଟରେ ଲଗଭଗ 7000 କମ୍ପାନୀ ଲିଷ୍ଟେଡ୍ ଅଛନ୍ତି, ଏନ୍ଏସ୍ସି ଆଉ ବିଏସ୍ସିରେ ମିଶେଇକି। ତେବେ ଏଇ କମ୍ପାନୀ ଗୁଡ଼ିକ କେମିତି ଲିଷ୍ଟ ହେଇଛନ୍ତି, କେମିତି ସେମାନେ ସେୟାର ମାର୍କେଟରେ ଏଣ୍ଟର କରିଛନ୍ତି, କେମିତି ଆମେ ସେଇ ସେୟାରରେ ଇନଭେଷ୍ଟ କରିପାରିବା, ସେ ସବୁ ବିଷୟରେ ଚାଲନ୍ତୁ ଡିସ୍କସ୍ କରିବା। ଯେତେବେଳେ ଆମେ କୌଣସି କମ୍ପାନୀଟି ଷ୍ଟାର୍ଟ କରିବାକୁ ଯାଉଛେ, ପ୍ରଥମ ଆମେ ଆମର ଫ୍ରେଣ୍ଡସ୍ ଆଉ ଫ୍ୟାମିଲିକୁ ଇନଭଲ୍ଭ କରୁ। ଆମେ ସେମାନଙ୍କ ଠାରୁ ଗୋଟେ ଫଣ୍ଡ କଲେକ୍ଟ କରୁ, ଯେଉଁ ଫଣ୍ଡକୁ ନେଇକି ଆମେ ସେ ବିଜନେସଟା ଷ୍ଟାର୍ଟ କରିବା। ତାହେଲେ ମୁଁ ଯେତେବେଳେ ପ୍ରଥମ ଥର ମୋ ବିଜନେସଟା ଷ୍ଟାର୍ଟ କରିବାକୁ ଯାଉଛି, ସପୋଜ ମୋ ପାଖରେ ଗୋଟେ ଆମାଉଣ୍ଟ ଅଛି, ତାପରେ ମୁଁ ମୋର ଫ୍ରେଣ୍ଡସ୍, ଫ୍ୟାମିଲି କି ହାଇ ନେଟୱାର୍ଥ କେହି ବି ଇଣ୍ଡିଭିଜୁଆଲଙ୍କ ପାଖରୁ କିଛି ଫଣ୍ଡ କଲେକ୍ଟ କଲି। ଏଇ ଯେଉଁ ଫଣ୍ଡଟା ନାଁ ହେଉଛି ସିଡ୍ ଫଣ୍ଡ, କାରଣ ଏଇଟା ଆମର ସିଡ୍ ଭଳିଆ, ବୀଜ ଭଳିଆ। ଏଇଥିରୁ ଆମେ ଆମ ବିଜନେସଟାକୁ ଷ୍ଟାର୍ଟ କରିବା। ସପୋଜ ମୁଁ ମୋର ସିଡ୍ ଫଣ୍ଡକୁ ନେଇକି ବିଜନେସଟା ଷ୍ଟାର୍ଟ କରିଦେଲି। ଏବେ ବିଜନେସ୍ ସପୋଜ 2 ବର୍ଷ ପରେ ମୁଁ ଦେଖିଲି ମୋ ବିଜନେସ୍ ବହୁତ ଗ୍ରୋ କରିସାରିଛି, କିନ୍ତୁ ମୋ ପାଖରେ ଗୋଟିଏ ମାତ୍ର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି ଆଉ ଗୋଟିଏ ରିଟେଲ୍ ଆଉଟଲେଟ୍ ଅଛି। ବର୍ତ୍ତମାନ ମୁଁ ଚାହୁଁଛି ସେ ରିଟେଲ୍ ଆଉଟଲେଟ୍ ଆଉ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ର ନମ୍ବର୍ସ ବଢ଼େଇବା ପାଇଁ। ତେବେ ମୁଁ କ'ଣ କରିପାରିବି? ସେ ରିଟେଲ୍ ଆଉଟଲେଟ୍ ଯେତିକି ଅଛି ଅନ୍ୟ ସିଟିମାନଙ୍କରେ ନେବି, ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବି ଗୋଟେ ଅଛି, ତା ଦେହରୁ ଦୁଇଟା କରିବି। ସେଥିପାଇଁ ମୁଁ କ'ଣ କରିବି? ମୋର ଫଣ୍ଡ ଦରକାର। ତ ଫଣ୍ଡଟା କେଉଁଠୁ ଆସିବ? ପ୍ରଥମ ଥର ତ ଆମେ ସିଡ୍ ଫଣ୍ଡରୁ ଏଇଟା ଷ୍ଟାର୍ଟ କରିଦେଲେ। ନେକ୍ସଟ ଟାଇମ୍ ଆମେ ସେମାନଙ୍କ ପାଖକୁ ଯିବା ଯେଉଁମାନେ ଫାଇନାନ୍ସିଆଲ ଅର୍ଗାନାଇଜେସନ୍ ଏମିତିଆ ଷ୍ଟାର୍ଟଅପ୍ରେ ଇନଭେଷ୍ଟ କରନ୍ତି। ଆମେ ଯେଉଁମାନଙ୍କ ପାଖକୁ ଯିବା, ସେମାନଙ୍କୁ କୁହାଯାଏ ଭେଞ୍ଚର କ୍ୟାପିଟାଲିଷ୍ଟ। ପ୍ରଥମ ଥର ଆମେ ଯେଉଁମାନଙ୍କ ପାଖକୁ ଯାଇଥିଲେ, ସେମାନଙ୍କୁ କୁହାଯାଏ ଆଞ୍ଜେଲ ଇନଭେଷ୍ଟର, ଯେଉଁମାନଙ୍କ ଠାରୁ ଆମେ ସିଡ୍ ଫଣ୍ଡ କଲେକ୍ଟ କରିଥିଲେ। ବର୍ତ୍ତମାନ ଆମେ ଯିବା ଭେଞ୍ଚର କ୍ୟାପିଟାଲିଷ୍ଟଙ୍କ ପାଖକୁ। ଭେଞ୍ଚର କ୍ୟାପିଟାଲିଷ୍ଟଙ୍କ ପାଖକୁ ଯାଇକି ଆମେ ସେମାନଙ୍କୁ କହିବା, ଆମର ଏମିତି କମ୍ପାନୀ, ଆମର କମ୍ପାନୀର ଗ୍ରୋଥ୍ 2 ବର୍ଷରେ ବହୁତ ସାରା ହେଇଯାଇଛି। ତେଣୁକରି ଆମେ ସେମାନଙ୍କୁ ଆମ ବିଜନେସ୍ ମଡ଼େଲ ଦେଖେଇକି ତାଙ୍କଠୁ ଫଣ୍ଡ କଲେକ୍ଟ କରିବା। କିନ୍ତୁ ଏଇ ଫଣ୍ଡଟା ଲୋନ୍ ନୁହେଁ। ଏଇ ଫଣ୍ଡଟା ଆମେ ଆମ କମ୍ପାନୀର କିଛିଟା ସେୟାର ସେମାନଙ୍କୁ ସେଲ୍ କରିବା, ତା ବଦଳରେ ସେମାନେ ଆମକୁ ସେ ଫଣ୍ଡଟା ଦେବେ। କିନ୍ତୁ ଏଇ ଯେଉଁ ସେୟାରଟା ଆମେ ସେଲ୍ କରିବା, ସେ ସେୟାରଟା ଆମର ଯେଉଁ ସେୟାର, ଯେଉଁ ପ୍ରମୋଟର ଯେଉଁ ହୋଲ୍ଡ କରୁଛନ୍ତି ଯେଉଁ ସେୟାରଟା, ସେ ସେୟାରଟା ସେ ସେୟାର ନୁହଁ। ତାକୁ ଛାଡ଼ିକି କମ୍ପାନୀର ପାଖରେ କିଛି ଅନଆଲଟେଡ୍ ସେୟାର୍ସ ଥାଏ। ସେ ସେୟାରକୁ କିଛି ମାତ୍ରାରେ ବିକିକି ମୁଁ ଗୋଟେ ଫଣ୍ଡ କଲେକ୍ଟ କଲି ଭେଞ୍ଚର କ୍ୟାପିଟାଲିଷ୍ଟଙ୍କ ପାଖରୁ। ପ୍ରଥମ ଥର ଆପଣଙ୍କୁ ମନେ ଥିବ, ମୁଁ ଆଞ୍ଜେଲ ଇନଭେଷ୍ଟର ପାଖରୁ କଲେକ୍ଟ କରିଥିଲି। ବର୍ତ୍ତମାନ ମୁଁ ଭେଞ୍ଚର କ୍ୟାପିଟାଲିଷ୍ଟଙ୍କ ପାଖରୁ ଫଣ୍ଡଟା କଲେକ୍ଟ କଲି। ବର୍ତ୍ତମାନ ଏତିକି ଫଣ୍ଡ ନେଇକି ମୁଁ ମୋ ବିଜନେସଟାକୁ ଆହୁରି ଗ୍ରୋ କରିବି। ସପୋଜ ମୁଁ ବର୍ତ୍ତମାନ 10ଟା ଆଉଟଲେଟ୍ ଆଉ 2ଟା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବନେଇଦେଲି। ବର୍ତ୍ତମାନ ମୁଁ ଚାହୁଁଛି ହୋଲ୍ ଇଣ୍ଡିଆରେ ମୋର ବିଜନେସଟାକୁ ସ୍ପ୍ରେଡ୍ କରିବା ପାଇଁ। ତାହେଲେ ମୋତେ ଆହୁରି ଫଣ୍ଡ ଦରକାର। ତାହେଲେ ମୁଁ ଆଉ ଥରେ ଏଇ ଉପାୟରେ ଫଣ୍ଡ କଲେକ୍ଟ କରିପାରିବି। କିନ୍ତୁ ବର୍ତ୍ତମାନ ମୋ ପାଖରେ ଗୋଟେ ଆଡେଡ୍ ଆଡ଼ଭାଣ୍ଟେଜ୍ ଅଛି। ମୁଁ ବର୍ତ୍ତମାନ ଓପନ୍ ମାର୍କେଟରୁ ପବ୍ଲିକଙ୍କ ପାଖରୁ ବି ଫଣ୍ଡ କଲେକ୍ଟ କରିପାରିବି। କେମିତି କରିବି? ଯଦି ମୁଁ ପବ୍ଲିକଙ୍କ ପାଖରୁ ଫଣ୍ଡଟା କଲେକ୍ଟ କରିବାକୁ ଚାହୁଁଛି, ତାହେଲେ ମୋତେ ସେୟାର ମାର୍କେଟରେ ଲିଷ୍ଟେଡ୍ ହେବାକୁ ପଡ଼ିବ। ପ୍ରାଇମେରୀ ଆଉ ସେକେଣ୍ଡାରୀ ମାର୍କେଟ। ପ୍ରାଇମେରୀ ମାର୍କେଟ ଯେଉଁ ମାର୍କେଟରୁ ସେୟାର ମାର୍କେଟରେ ଲିଷ୍ଟେଡ୍ ହେବା ଜଷ୍ଟ ପୂର୍ବରୁ ଯେଉଁମାନଙ୍କଠୁ ମୁଁ କଲେକ୍ଟ କରିବି ପବ୍ଲିକଙ୍କ ଠାରୁ, ସେଟା ହେଉଛି ପ୍ରାଇମେରୀ ମାର୍କେଟ। ଆଉ ତାପରେ ମୁଁ ମୋର ଆଇପିଓ ଆଣିବି, initial public offer. Initial public ଅଫରରେ ମୁଁ ଯେଉଁ ଅନଆଲଟେଡ୍ ସେୟାର କିଛିଟା ମୋ ପାଖରେ ବର୍ତ୍ତମାନ ଅଛି, ସେଇଟାକୁ ପବ୍ଲିକକୁ ଅଫର କରିବି ଆଉ ତାର ଗୋଟେ ପ୍ରାଇସ୍ ରେଞ୍ଜ ଡିସାଇଡ୍ ହେବ। ସେ ପ୍ରାଇସ୍ ରେଞ୍ଜଟାକୁ ଡିସାଇଡ୍ କରିକି ମୁଁ ପବ୍ଲିକକୁ ସେ ପ୍ରାଇସ୍ ରେଞ୍ଜରେ ଯେଉଁ ଅନଆଲଟେଡ୍ ସେୟାରଟା ଅଛି, ସେଇଟା କିଣିବା ପାଇଁ ରିକ୍ୱେଷ୍ଟ କରିବି। ସେଥିପାଇଁ ଆମେ ସେବି ଥ୍ରୁରେ ଆଗ ନିଜର ଅଫରଟାକୁ ଦେବା କି ଆମେ ଏମିତି ଆଇପିଓ ଆଣିବାକୁ ଚାହୁଁଛେ। ତାପରେ ସେବି ଆମକୁ ସେଇଟାକୁ ଆଲାଉ କରିବ। ତାପରେ ଆମେ ତାର ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଫଲୋ କରିକି ଷ୍ଟକ୍ ମାର୍କେଟରେ ଏନ୍ଏସ୍ସି ଆଉ ବିଏସ୍ସିରେ ଲିଷ୍ଟେଡ୍ ହେବା। ଏନ୍ଏସ୍ସି ଆଉ ବିଏସ୍ସିରେ ଲିଷ୍ଟେଡ୍ ହେଲା ପରେ, ହେବା ସମୟରେ ଯେଉଁ ଅଫରଟା ଆସେ, ସେଟାକୁ ଆଇପିଓ କହନ୍ତି। ସେତେବେଳେ ସବୁ ସେୟାର ହୋଲ୍ଡର ନିଜ ନିଜ ଡିମ୍ୟାଟ୍ ଆକାଉଣ୍ଟରୁ ଆପ୍ଲାଏ କରିକି ଆଇପିଓଟାକୁ ନେଇପାରିବେ।
ଯଦି ଆପଣମାନେ ଡିମାଟ୍ ଆକାଉଣ୍ଟ ବିଷୟରେ ଜାଣିନାହାନ୍ତି, ତାହେଲେ ନିଚେ ଦିଆଯାଉଥିବା ଲିଙ୍କରେ ଯାଇକି ଡିମାଟ୍ ଆକାଉଣ୍ଟଟି ଓପନ୍ କରିନିଅନ୍ତୁ। ଯଦି ଆପଣ ଜିରୋଧାରେ ଅଲରେଡ଼ି ଡିମାଟ୍ ଆକାଉଣ୍ଟ ଅଛି, ତାହେଲେ ମୋ ଭିଡ଼ିଓ ଦେଖିକି ସେଟାକୁ କେମିତି ଚଲେଇବେ ସେଇଟା ଶିଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।